ଗତକାଲିଠାରୁ ନିଖୋଜ ଥିବା ନାବାଳକର ମୃତଦେହ ଉଦ୍ଧାର। ଗତକାଲି ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହୋଇଥିବା ନାବାଳକ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଚିତ୍ରନାଥଙ୍କ 15 ବର୍ଷୀୟ ପୁଅ ସୁନୀଲ ନାଥ ମେଳା ଦେଖିବାକୁ ଆସି ନଦୀ ପାର ହେଉଥିଲା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଯେତେବେଳେ ପୁଅ ଘରକୁ ଫେରି ନଥିଲା, ସେହି ସମୟରେ ଗୋବର୍ଦ୍ଧନପୁର ଗ୍ରାମର ଚିତ୍ରନାଥଙ୍କ ପରିବାର ଲୋକ ଆସି, ଗ୍ରାମବାସୀ ଆସି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତାପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଆଜି ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି ପରେ ଆଜି ସେହି ସ୍ଥାନରୁ ସୁନୀଲଙ୍କ ମୃତଦେହ ଉଦ୍ଧାର କରିଛନ୍ତି। 5 ବର୍ଷ ପୂର୍ବରୁ ସେହି ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ ସୁନୀଲଙ୍କ ବଡ଼ ଭାଇ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେଉଁ ହିସାବରେ ମୃତ୍ୟୁବରଣ କଲେ ସୁନୀଲ,